ମୟୂରଭଞ୍ଜ ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ପୁଣି ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ଯାତ୍ରା ପାର୍ଟି ଟ୍ରକ୍। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି, 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଟ୍ରକ୍ ତଳେ ଆଉ କିଛି ଲୋକ ଚାପି ହୋଇ ରହିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ରାଇରଙ୍ଗପୁରରୁ ଜଳେଶ୍ୱର ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏ ଟ୍ରକ୍ଟି। ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା ଯାତ୍ରା ପାର୍ଟି ଟ୍ରକ୍। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଦ୍ୱାରଶୁଣି ଘାଟିରେ ଏହି ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଦୃଶ୍ୟ ଆପଣମାନେ ଦେଖି ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିଲା ସେ ଦୁର୍ଘଟଣାର ସମୟ। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚିଛନ୍ତି। ବାସିଙ୍ଗିରୁ ବାରିପଦା ଯାଉଥିଲା ଧଉଳି ଗଣନାଟ୍ୟର ବସ୍ ଏବଂ ଯେଉଁ ଟ୍ରକ୍ଟି ଓଲଟି ପଡ଼ିଛି ସେଥିରେ ଟେକ୍ନିକାଲ ଷ୍ଟାଫ୍ ଥିବା ଅନୁମାନ କରାଯାଉଛି ଏବଂ ସେଥିରେ ଯେଉଁ ସବୁ ଜିନିଷ ଥିଲା, ବାକ୍ସ ଏବଂ ତା ସହିତ କିଛି ଲାଇଟ୍ ସରଞ୍ଜାମ ଯିବା କଥା ମଧ୍ୟ କୁହାଯାଉଛି, ଯାହା ସବୁ ଓଲଟି ପଡ଼ି ସବୁ ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଏବଂ ସେଇ ଯନ୍ତ୍ରାଂଶ ତଳେ କିଛି ଲୋକ ଚାପି ହୋଇଥିବା ବି ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା, ସହଯୋଗୀ ପ୍ରିୟବ୍ରତ ମିଶ୍ର ଅଛନ୍ତି ଆମ ଫୋନ ଲାଇନରେ। ପ୍ରିୟବ୍ରତ, ଟିକେ ଆପଣଙ୍କଠୁ ବର୍ତ୍ତମାନର ଅପଡେଟ୍ ଜାଣିବାକୁ ଚାହିଁବୁ। ବର୍ତ୍ତମାନର କିଛି ସଂଖ୍ୟା ନେଇକି ସ୍ପଷ୍ଟ କରାଗଲାଣି କି କେତେ ଜଣ ଆହତ ହୋଇଛନ୍ତି, କେତେ ଜଣଙ୍କ ଅବସ୍ଥା ଗୁରୁତର ଅଛି?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଦୁର୍ଘଟଣାଟି ଘଟିଛି ଏବଂ ସମସ୍ତଙ୍କୁ ଗୋଟେ ଦୁଃଖଦ ଘଟଣା ବୋଲି ଯାହା ଏଟାକୁ ଆମେ କହିପାରିବା ଯେ ଦୁଃଖଦ ଘଟଣା, କାରଣ ଏଥିରେ 6 ଜଣ ମୃତ୍ୟୁବରଣ କରିସାରିଛନ୍ତି ଏବଂ ଯଦି ଆମେ ଦେଖିବା ଯେ ଗୁରୁତରଙ୍କର ସଂଖ୍ୟା ବଢିବାରେ ଲାଗିଛି ଏବଂ ଗୁରୁତରଙ୍କର ସଂଖ୍ୟା 10ରୁ ବଢି ଏବେ 12 ଜଣ ହୋଇସାରିଲେଣି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଆଶଙ୍କା କରାଯାଉଛି ଯେ ଆଉ କିଛି ମଧ୍ୟ ହୁଏତ ସେ ଟ୍ରକ୍ ତଳେ ଚାପି ହୋଇ ରହିଥିବେ। ଯୋଉ ସେଠିକାର ଯୋଉ ଲେବର ଅଛନ୍ତି, ଯୋଉ ଯାତ୍ରା ପାର୍ଟିର ଲେବର ଯୋଉମାନେ କାମ କରୁଥିଲେ ଯାତ୍ରା ପାର୍ଟିରେ, ଟ୍ରକ୍ ଯେତେବେଳେ ଆସିଥିଲା ଏବଂ ଦୁର୍ଘଟଣା ହେଇଥିଲା, ସେମାନେ ଟ୍ରକ୍ ସହିତ ଥିଲେ ଏବଂ ଦୁର୍ଘଟଣା ଗ୍ରସ୍ତ ହୋଇଥିଲେ। ତ ୟାକୁ ନେଇକି ଗୋଟେ ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟେ ଦୁଃଖ ଦେଖିବାକୁ ମିଳିଛି ଏବଂ ମର୍ମାହତ ମଧ୍ୟ ହୋଇଛନ୍ତି ଅଞ୍ଚଳବାସୀ। ଏବଂ ଯଦି ଆମେ ଦେଖିବା,
ଆଚ୍ଛା ପ୍ରିୟବ୍ରତ, ଯେଉଁ 6 ଜଣଙ୍କର ବର୍ତ୍ତମାନ ଜୀବନ ଯାଇଛି ସେମାନଙ୍କ ଭିତରେ ଡ୍ରାଇଭର ଅଛନ୍ତି କି, ହେଲ୍ପର ଅଛନ୍ତି କି, କିମ୍ବା ସେ ଯେଉଁ ଲୋକମାନଙ୍କର ମୃତ୍ୟୁ ହୋଇଛି ସେମାନେ କିଏ ଥିଲେ?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ 6 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ସେଥିରୁ ଜଣା ପଡୁଛି ଯେ ଯୋଉ ସେ ଲେବର ଥିଲେ ସେଠି, ଯୋଉମାନେ ଟେକ୍ନିକାଲ କାର୍ଯ୍ୟ କରୁଥିଲେ, ଯୋଉ ଲେବର ଶ୍ରେଣୀର ଲୋକ ଥିଲେ, ସେମାନଙ୍କର ମୃତ୍ୟୁ ହୋଇଥିବାର ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡିଛି। ଏବଂ ଯଦି ଆମେ କହିବା ଯେ ହଉଛି ଡ୍ରାଇଭର କଥା ଯଦି ଆମେ କହିବା, ହେଲ୍ପର କଥା ଯଦି କହିବା, ତେବେ ହେଲ୍ପର ଏବଂ ଡ୍ରାଇଭରଙ୍କ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ହୋଇପାରି ନାହିଁ, ଏପର୍ଯ୍ୟନ୍ତ ଚିହ୍ନଟ ମଧ୍ୟ ହୋଇପାରିନାହିଁ। ତ ସବୁଠାରୁ ବଡ କଥା ହେଲା ଯେ ଉଦ୍ଧାର କାର୍ଯ୍ୟ କିଭଳିଆ ଭାବରେ ସୁରୁଖୁରୁରେ ହେବ ଏବଂ ଠିକଠାକ ହେବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଯୋଉ 6 ଜଣ ଅଛନ୍ତି,
କିନ୍ତୁ ପ୍ରମୁଖ କାରଣ କଣ କୁହାଯାଉଛି? ପ୍ରମୁଖ କାରଣ କଣ କୁହାଯାଉଛି ଏତେ ବଡ ଦୁର୍ଘଟଣା ପଛରେ?
ଦେଖନ୍ତୁ, ଯାହା ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଚାଲିଛି ପୋଲିସ ପକ୍ଷରୁ। ତେବେ ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି ଯେ ଯୋଉ ଭଳିଆ ଭାବରେ ଦୁର୍ଘଟଣା ଘଟିଲା, ଦ୍ରୁତ ଗତି ଥିବା ଯୋଗୁ ଦୁର୍ଘଟଣାଟି ଘଟିଛି ଏବଂ ଯୋଉ ଲେବର ମାନେ ସେଥିରେ ଥିଲେ, ଯୋଉ ଶ୍ରମିକ ମାନେ ସେଥିରେ ଥିଲେ ଟ୍ରକରେ, ସେମାନଙ୍କର ଯାହା କହିବା କଥା ଯେ ବ୍ରେକ୍ ଫେଲ ହେବା ଯୋଗୁ ଟ୍ରକଟି ଦୁର୍ଘଟଣା ଘଟିଛି। ତେବେ ଏଠି ଯୋଉ ଟେକ୍ନିକାଲ କଥା ଆସୁଛି ଯେ ପ୍ରଥମେ ତ ସ୍ପିଡ ଉପରେ ଯଦି ଆମେ ଦେଖିବା ଯେ ଦ୍ରୁତଗତି ଉପରେ ଥିଲା ଟ୍ରକଟି, ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ଯେ ବ୍ରେକ୍ ଫେଲ କଥା, ତ ତା ମଧ୍ୟରେ ଆହୁରି ଗୋଟେ ମଧ୍ୟ ଆମେ ନୋଟିସ କରିଥିଲୁ ଏବଂ ଦେଖୁଥିଲୁ ଯେ ଟ୍ରକଟି ଓଭରଲୋଡ ମଧ୍ୟ ଥିଲା। ତ ଯାତ୍ରା ପାର୍ଟିର ଯୋଉ ଜିନିଷ ଆସୁଥିଲା, ଯୋଉ ଯାତ୍ରା ପାର୍ଟିର ସମସ୍ତ ଜିନିଷ ଅଣା ଯାଉଥିଲା ବାରିପଦାକୁ ଅଭିମୁଖେ ଯାତ୍ରା କରିଥିଲା, ସେ ସମୟରେ ଯୋଉ ଦୁର୍ଘଟଣା ଘଟିଥିଲା ଏବଂ ଯୋଉ ଟ୍ରକଟି ଦୁର୍ଘଟଣା ହେଇଛି, ତେବେ ଓଭରଲୋଡ, ସେପଟରେ ପୁଣି ଦ୍ରୁତ ଗତିରେ ଟ୍ରକ୍ ଥିବା ଯୋଗୁ ଏବଂ ଯୋଉ ବ୍ରେକ୍ ଫେଲ ହେବା ଯୋଗୁ, ତ ନିଶ୍ଚିତ ଭାବରେ ୟା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଦରକାର। ଏବଂ ଯୋଉ ଶ୍ରମିକ ମାନେ ଥିଲେ ସେମାନେ ହିଁ କହିପାରିବେ ଯେ ପ୍ରକୃତ।
ନିହାତି ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ପ୍ରିୟବ୍ରତ ବର୍ତ୍ତମାନ ଦର୍ଶକଙ୍କୁ ଦେଖାଉଛେ। ଅଧିକ ଆଲୋଚନା ଆପଣଙ୍କ ସହିତ କରିବି, କେମିତି କଣ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ସେ ନେଇକି ଆମେ ଆଲୋଚନା କରିବା। ଟିକେ ଆପଣ ରୋକିବାକୁ ଚାହିଁବୁ, ପ୍ରତିକ୍ରିୟା କଣ ଆସିଛି ଏ ସମ୍ପର୍କିତ ଟିକେ ପ୍ରଥମେ ଶୁଣିନେବା।
କାମଟା ତ ଯାତ୍ରା ହଉଥିଲା ସେ ଇଏ ଆମ ବାସିଙ୍ଗି।
ବାସିଙ୍ଗିରେ।
ସେତେବେଳେ 8 9ଟା ବେଳେ ବାହାରିଥିଲୁ ସେଠି।
9ଟା ବେଳେ ବାହାରିଲ।
ହଁ, ସେତେବେଳେ ବର୍ଷା ହଉଥିଲା ଟିକେ, ଆମେ ତ ବୁଡ଼ିଥିଲୁ ସେଠି। ଆମେ ମିନିମମ୍ 10-12 ଜଣ ଥିଲୁ।
ମୁଁ ଧଉଳି ଗଣନାଟ୍ୟରେ ଥିଲି। ଟର୍ଣ୍ଣିଂରେ ବାଙ୍ଗିରିପୋଷି ଘାଟିରୁ ଟ୍ରକ୍ ପଲଟେଇ ଦେଲା, ସେ ଡ୍ରାଇଭର ଲୁଚିକି ପଳେଇଲା। ଆମେ ସବୁ ଏଞ୍ଜଡ଼ ଫେଞ୍ଜଡ଼ ହେଇଛୁ, ପିଲା କିଛି ଜଣ ମରିଯାଇଛନ୍ତି ବୋଧେ, ଆଉ ଥିଲେ ବୋଧେ 15 ଜଣ ଭିତରେ। ଆଉ ନା ଘାଟି ଉଠିକି ଆଇଲା, ଆଉ ଟିକେ ଆଇଲା ପରେ ସେ ଡ୍ରାଇଭର କହୁଛି ବ୍ରେକ୍ ଧରୁନି, ବ୍ରେକ୍ ଧରୁନି।
ସେ ଗୋଟା ଯେଉଁ ତୀର ଚିହ୍ନ ଭଳିଆ ଅଛି ଯେଉଁ ଟର୍ନିଂ, ସେ ଖୁଣ୍ଟରେ ପିଟିଦେଲା। ପିଟିଲା ପରେ ମୋ ହେଲ୍ପର ସେଠି, ମୁଁ ହେଲ୍ପର କରିକି ଆଉଥିଲି ସାଇଡ଼ରେ, ମୁଁ ଦେଖିଲି।
ଆଉ ଏଠି ଯେଉଁ ବାଙ୍ଗିରିପୋଷିରେ ଯେଉଁ ଗାଡ଼ିଟି ଆକ୍ସିଡେଣ୍ଟ ହେଲା, ଆମେ ଶୁଣିକି ଆସିକି ପହଞ୍ଚିଲୁ। ଯେହେତୁ ତାଙ୍କ ପାଖରେ କେହି ପହଞ୍ଚି ପାରିନାହାନ୍ତି, ତାଙ୍କ ଯାତ୍ରାରେ କୌଣସି ମ୍ୟାନେଜର କି ମାଲିକ ପହଞ୍ଚି ପାରିନାହାନ୍ତି, କେହି ନାହାନ୍ତି, ତେଣୁ ଆମେ ଆସିକି ପହଞ୍ଚିକି ଟିକେ ସହଯୋଗ କରୁଛୁ ସେମାନଙ୍କୁ। ତାଙ୍କର ସବୁ ଘର ଗୋଟେ ଜାଗା ନୁହେଁ, କାହାର ସାଲେପୁର ଅଛି, କାହାର ବନ୍ତ ଭଦ୍ରକ ଅଛି, ଏମିତି ବିଭିନ୍ନ ଇଏରେ ପିଲା ଅଛନ୍ତି। 4-5 ଜଣ ଡେଥ୍ ହେଇସାରିଛନ୍ତି, ଆଉ 4-5 ଜଣ ଇଞ୍ଜୁରି କିଛି ଅଛନ୍ତି, 2 ଜଣ ଭଲ ଅଛନ୍ତି, ସୁସ୍ଥ କଥା ହେଉଛନ୍ତି।
ସକାଳୁ ସକାଳୁ ଏତେ ବଡ଼ ଦୁର୍ଘଟଣା ସମସ୍ତଙ୍କ ମନରେ ବିଷାଦର ଛାୟା ଆଣିଦେଇଛି। କିନ୍ତୁ ଏ ଦୁର୍ଘଟଣା ଘଟିଲା କାହିଁକି ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଏବଂ ଆହତଙ୍କ ଅବସ୍ଥା କେମିତି ଅଛି ତାହା ବି ଚିନ୍ତା କରିବାର କଥା। ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଥିବା କଥା କୁହାଯାଇଛି। ପୋଲିସ ଅଧିକାରୀ ଏବଂ ଉଦ୍ଧାରକାରୀ ଟିମ୍ ବି ଘଟଣାସ୍ଥଳରେ ଉପସ୍ଥିତ ଅଛି। ଆମେ ଅଧିକ ଆଲୋଚନା କରିବା। ସ୍ଥାନୀୟ ବାସିନ୍ଦା କଳିଙ୍ଗ କେଶରୀ ଜେନା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। କଳିଙ୍ଗ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ଦୁର୍ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲା, 6 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏ ଘଟଣାରେ, କେମିତି କଣ ଦୁର୍ଘଟଣା ଘଟିଲା ଆପଣ କିଛି ଜାଣିଛନ୍ତି କି?
ଦେଖନ୍ତୁ, ଯାହା ଆମେ ତ ପ୍ରତ୍ୟକ୍ଷଦର୍ଶୀ ନୁହେଁ, କିନ୍ତୁ ଯାହା ବି ଜାଣୁ ସେ ଘାଟିରେ ଦୀର୍ଘ ଦିନ ଧରି ଚାଲି ଆସିଛି ଯେ ଯେଉଁମାନେ ବି ଓହ୍ଲନ୍ତି ଭାରସାମ୍ୟକୁ ହୋଇକି ଓଲଟି ଯାଆନ୍ତି।
ଆଜ୍ଞା। ହୁଁ
ତ ଆଜି ମଧ୍ୟ ସେଇ ରକମ ଦଶା ହେଇଛି।
ହୁଁ ହୁଁ
ବର୍ଷା ହଉଥିଲା ତ ଗାଡି ନିହାତି କୋଉ ପରିସ୍ଥିତିରେ ଥିବ ଜାଣିନି, କିନ୍ତୁ ଭାରସାମ୍ୟ ଗଳିଛି। ତା ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ମୃତ୍ୟୁ ହେଇଛି ବୋଲି ଯାହା ସୂଚନା ମିଳୁଛି।
ଆଚ୍ଛା, ଚିତ୍ର ଯେମିତି ଅଛି, ଚିତ୍ର ତ ଦେଖିଲା ମାନେ କଷ୍ଟ ଲାଗୁଛି, କାହିଁକିନା ଏତେ ମାତ୍ରାରେ ଜିନିଷ ସେଥିରେ ଲୋଡ ହେଇକି ଥିଲା, ପଡି ଯାଇଛି, ତା ତଳେ ହିଁ କିଛି ଲୋକ ଚାପି ହେଇକି ରହିଯାଇଥିବେ।
ତ ନିହାତି ହଁ ଆଜ୍ଞା।
ତ ସେଥିରେ ସ୍ଥାନୀୟ ଲୋକମାନଙ୍କର ସହଯୋଗ କଣ କେମିତି ରହିଥିଲା ଉଦ୍ଧାର କରିବାରେ?
ଦେଖନ୍ତୁ, ଯୋଉ ଉଦ୍ଧାର କରିବା ସ୍ଥାନୀୟ ଲୋକ ତ ସବୁବେଳେ ତତ୍ପର ଥାଆନ୍ତି, ବାଙ୍ଗିରିପୋଷି ଅଞ୍ଚଳ ଲୋକ, କିନ୍ତୁ ଯେତିକି ତଳକୁ ଯାଇଛି ସମ୍ଭବପର ନୁହେଁ ଗୋଟେ ସ୍ଥାନୀୟ ଲୋକ ପହଞ୍ଚିବା ଯୋଉ ବର୍ଷା ପାଗଟାରେ।
ଆଜ୍ଞା।
ଫିର ବି ପୋଲିସ ଯାଇଛନ୍ତି।
ହୁଁ
କିନ୍ତୁ ଯୋଉଟା ମୁଖ୍ୟ ସମସ୍ୟା ଦ୍ୱାରଶୁଣୀ ଘାଟର ସମ୍ପ୍ରସାରଣ ହବା କଥା, ଯୋଉଟା ଦୀର୍ଘ ଦିନ ଧରି ଆମ ଭଞ୍ଜସେନା ସଂଗଠନ ତରଫରୁ ବାରମ୍ବାର ଆନ୍ଦୋଳନ, ରାସ୍ତା ବନ୍ଦ ସବୁ କରାହେବା ସତ୍ତ୍ୱେ କେବଳ ଏଠାକାର ଯୋଉ ନେତୃବୃନ୍ଦ ଅଛନ୍ତି, ଯେକୌଣସି ଦଳ ହୁଅନ୍ତୁ ନା କାହିଁକି, କେବଳ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ସମ୍ପ୍ରସାରଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ।
ଆଜ୍ଞା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କଳିଙ୍ଗ ବାବୁ ଦେଖିବା, 6 ମାସ ଭିତରେ 5ଟା ବଡ ଦୁର୍ଘଟଣା ସେଇ ଘାଟିରେ ହେଲାଣି।
ଯଦ୍ୱାରା
ମୃତ୍ୟୁର ଦ୍ୱାର ବୋଲି ତାକୁ କୁହାଯାଏ ସେଇ ଦ୍ୱାରଶୁଣୀ ଘାଟିକୁ,
ପାଞ୍ଚଟା ବଡ କିନ୍ତୁ ପାଞ୍ଚଟା ବଡ ବଡ କିନ୍ତୁ ଛୋଟ ଛୋଟ ପ୍ରାୟ ରେଗୁଲାର ଚାଲିଛି ଆଜ୍ଞା।
ବହୁତ ଅଧିକା। ଆଜ୍ଞା, ତ ସେ ନେଇକି ଆପଣମାନଙ୍କର ଦାବି କଣ ରହିଥିଲା ବିଗତ ଦିନରେ?
ତ ଦାବି ରହିଥିଲା ସମ୍ପ୍ରସାରଣ କରାଯାଉ। ଦୀର୍ଘ ଦୁଇ ଥର ରାସ୍ତା ଅବରୋଧ କଲା ପରେ ସେମାନେ ଗୋଟେ ସାଇଡରେ ୱାଲ କରିଥିଲେ, କିନ୍ତୁ ସମ୍ପ୍ରସାରଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇନି।
ହୁଁ
କେତେବେଳେ କେନ୍ଦ୍ରବର୍ତ୍ତୀ ମିଛ ବିବୃତ୍ତି ଦଉଛନ୍ତି ଯେ ବିଜେପିର ଯେ 2 ଦିନ ପରେ ଶିଳାନ୍ୟାସ ହବ, 2 ଦିନ ପରେ କାର୍ଯ୍ୟ ଆରମ୍ଭ ହବ। କେବେ ରାଜ୍ୟ ସରକାର କହୁଛନ୍ତି, କେବେ ଜିଲ୍ଲା ପ୍ରଶାସନ କହୁଛି, କେବେ ସଡ଼କ ବିଭାଗ କହୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠି ଗୋଟେ ଗାତ ମଧ୍ୟ ଖୋଳାଯାଇନି ସମ୍ପ୍ରସାରଣ ବାବଦରେ।
ହୁଁ
ଯଦ୍ୱାରା ଏଭଳି ଛୋଟ ରାସ୍ତାରେ ଯୋଉ ହେଭି ଗାଡି ଯାଉଛି, ମାଇନ୍ସ ଟ୍ରକ୍ ଯାଉଛି, ତ ସ୍ୱାଭାବିକ କଥା ଯୋଉ ସ୍ପିଡରେ ଆସୁଛନ୍ତି ତା ସ୍ପିଡ ଉପରେ ଲିମିଟ ଚେକ୍ କରୁନାହାନ୍ତି ପ୍ରଶାସନ, ଯଦ୍ୱାରା ଏଭଳି ଭୟାବହ ମାନେ କାଣ୍ଡ ହେଇ ଚାଲିଛି ଦୀର୍ଘ ଦିନ ଧରି।
ଆଜ୍ଞା। ତଥାପି ଘାଟି ଉପରେ ଯେତେବେଳେ ଗାଡି ଚାଳକମାନେ ଗାଡି ଚଳାଉଛନ୍ତି, ସେ ହେଭି ଭେହିକିଲ ହେଉ କିମ୍ବା ଲାଇଟ୍ ଭେହିକିଲ ହେଉ, ସେମାନେ କେତେ ଗୁଡ଼ିଏ ନିୟମର ନିର୍ଦ୍ଦିଷ୍ଟ ଭାବରେ ଅନୁପାଳନ କରିବାର ଆବଶ୍ୟକତା ଅଛି।
ହଁ,
ସେମାନଙ୍କୁ ବି ଅବଗତ କରାଇବାର ବି ତ ଜରୁରୀ ନା?
ନିଶ୍ଚିତ ଅବଗତ କରିବା କାମ ତ ପ୍ରଶାସନ କି ପରିବହନ ବିଭାଗ ନା, ସେମାନେ ତ ସମ୍ପୂର୍ଣ୍ଣ ଢିଲା ହେଇକି ପଡିଛନ୍ତି।
ହୁଁ ହୁଁ ନିହାତି
ତାଙ୍କରି ପାଇଁ ତ ଏଇ ସବୁ ଦୁର୍ଘଟଣା ଘଟୁଛି। ଯଦି ସେମାନେ ତତ୍ପର ଥାନ୍ତେ ତାହେଲେ ଏତିକି ନିରୀହ ଜୀବନ ଯାଇନଥାନ୍ତା ଆଜି।
ଆଜ୍ଞା। ଏବଂ ଏ ନେଇକି ଆପଣମାନଙ୍କର ବର୍ତ୍ତମାନର ଦାବି କଣ ରହିବ?
ସେ ଆମ ତରଫ ଭଞ୍ଜସେନା ତରଫରୁ ଆମ ସ୍ପଷ୍ଟ ଦାବି, ଯଦି 7 ଦିନ ମଧ୍ୟରେ ଆର ସଠିକ ପଦକ୍ଷେପ ନ ନିଆଯାଏ ସମ୍ପ୍ରସାରଣ ବାବଦରେ, ତେବେ ଆସନ୍ତା ଫେବୃଆରୀ 2 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବା ଦ୍ୱାରଶୁଣୀ ଘାଟି ବନ୍ଦ କରାଯିବ।
ନିହାତି ଧନ୍ୟବାଦ କଳିଙ୍ଗ ବାବୁ ଅବସ୍ଥା ଆଲୋଚନାରେ ଭାଗ ନେଇଥିବାରୁ। ଯେମିତି ଭାବରେ ଦୁର୍ଘଟଣା ସାମ୍ନାକୁ ଆସିଛି, ଚିତ୍ର ଭୟ ସଞ୍ଚାର କରୁଛି ମନରେ। ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆମେ ଲଗାତାର ଦେଖେଇ ଚାଲିଛୁ। ଏ ଘଟଣାରେ 6 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲାଣି। ଆହତଙ୍କ ସଂଖ୍ୟା ହୁଏତ ବଢିପାରେ, ଚାପି ହୋଇ ରହିଥିବା କିଛି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ମୟୂରଭଞ୍ଜ ବାଙ୍ଗିରିପୋଷି ଦୁଆରଶୁଣୀ ଘାଟିରେ ପୁଣି ଥରେ ଦୁର୍ଘଟଣାର ଖବର। ବାରମ୍ବାର ଏହି ଘାଟିରୁ ସାମ୍ନାକୁ ଆସୁଛି ମର୍ମନ୍ତୁଦ ଦୁର୍ଘଟଣା। ଗତ 6 ମାସ ଭିତରେ 5ଟି ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଲାଣି, ଯେଉଁଥିରେ ଚାଲିଯାଇଛି ବହୁ ଅମୂଲ୍ୟ ଜୀବନ। ସ୍ଥିତି ଏମିତି ହେଲାଣି ଯାହାକୁ ମୃତ୍ୟୁର ଘାଟି ମଧ୍ୟ କୁହାଗଲାଣି। ଏନେଇକି ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ସହଯୋଗୀ ପ୍ରଜ୍ଞାଙ୍କ ନିକଟକୁ। ପ୍ରଜ୍ଞା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମୃତ୍ୟୁର ଘାଟି ହିସାବରେ ପରିକଳ୍ପିତ ହେଲାଣି, ତାକୁ ବର୍ଣ୍ଣନା କରାଗଲାଣି ମୃତ୍ୟୁର ଦ୍ୱାର ହିସାବରେ ଏଇ ଦ୍ୱାରଶୁଣୀ ଘାଟିକୁ, କାହିଁକିନା ବାରମ୍ବାର ଏଠି ଦୁର୍ଘଟଣା ସାମ୍ନାକୁ ଆସୁଛି। ବିଗତ କିଛି ଦିନର ରେକର୍ଡ ନେଇକି ଆପଣ ଦର୍ଶକମାନଙ୍କୁ କୁହନ୍ତୁ ଏବଂ କଣ ପାଇଁ ଏ ଦୁର୍ଘଟଣା ଘଟୁଛି ସେ ନେଇକି ବି ଟିକେ ଆଲୋକପାତ କରନ୍ତୁ।
ଦେଖନ୍ତୁ ବନ୍ଦିତା, ଯେମିତିକି କହୁଥିଲେ ଯେଉଁ ବାରିପଦାରେ ଥିବା ଯେଉଁ ଦ୍ୱାରଶୁଣି ଘାଟିକୁ ବର୍ତ୍ତମାନ କୁହାଗଲାଣି ଯେ ମୃତ୍ୟୁର ଘାଟି ବୋଲି। ଆଉ ଏହା ଅତ୍ୟନ୍ତ ଦୁଃଖର ବିଷୟ, କାହିଁକିନା ଆଜି ସକାଳୁ ଖବର ଆସି ପହଞ୍ଚିଥିଲା ଯେ ଗୋଟେ ଯାତ୍ରା ପାର୍ଟି ଟ୍ରକ୍ ଗଣମାଧ୍ୟମ ଯେଉଁ ଧଉଳି ଗଣନାଟ୍ୟର ଯେଉଁ ଥିଲା, ସେ ଟ୍ରକ୍ଟି ଭାରସାମ୍ୟ ହରାଇକି ଘାଟିରୁ ତଳକୁ ଖସି ପଡ଼ିଥିଲା। ଆଉ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ଜୀବନ ଯାଇସାରିଲାଣି ଏବଂ 10ରୁ ଅଧିକ ଲୋକ ମଧ୍ୟ ଗୁରୁତର ଅଛନ୍ତି। ତେବେ ଏଇ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ତେବେ ଇଏ କହିପାରିବା ଯେ ଜାନୁଆରୀ ମାସର ଇଏ ପ୍ରଥମ ଘଟଣା ନୁହେଁ, ନୂଆ ବର୍ଷ ଆରମ୍ଭରୁ ମଧ୍ୟ ସେମିତି ଆଉ ଏକ ଘଟଣା ଦେଖିବାକୁ ମିଳିଥିଲା ଏଇ ଘାଟିରେ, ଆଉ ସେଥିରେ ମଧ୍ୟ ଜୀବନ ଯାଇଥିଲା। ତେବେ କହିପାରିବା ଯେ ମାସକ ଭିତରେ ବା ନୂଆ ବର୍ଷ ଆରମ୍ଭରୁ ମାସକ ଭିତରେ ପାଖାପାଖି 8ଟି ମୁଣ୍ଡ ନେଇ ସାରିଲାଣି ଏଇ ଘାଟି। ତେବେ ଦେଖିବା ବର୍ତ୍ତମାନ ଯେ ବିଗତ 6 ମାସ ଭିତରେ କ'ଣ ବଡ଼ ବଡ଼ ଦୁର୍ଘଟଣା ଘଟିଛି ଯେଉଁଥିରେ କି ଜୀବନ ହାନି ମଧ୍ୟ ହୋଇଛି ବନ୍ଦିତା। ତେବେ ଇଏ ଦେଖନ୍ତୁ ଜାନୁଆରୀ 24 ଯାକି ଆଜିର କଥା, ଯେତେବେଳେ କି ସକାଳେ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଥିଲା ଯେ ଘାଟିରେ ଭାରସାମ୍ୟ ହରାଇକି ଟ୍ରକ୍ଟି ଓଲଟି ପଡ଼ିଛି। ଆଉ ଯେମିତିକି ମୁଁ କହୁଥିଲି ଯେ ଏଇ ଦୁର୍ଘଟଣାରେ ମୃତ୍ୟୁ ଘଟିଛି ହେଉଛି 6 ଜଣଙ୍କର ମୃତ୍ୟୁ, ଜୀବନ ହାନି ହେବା ସହିତ 10 ଜଣଙ୍କର ମଧ୍ୟ ଆହତ ଅଛନ୍ତି। ତେବେ ଇଏ ଥିଲା ଜାନୁଆରୀ 24 ବା ଆଜିର ଘଟଣା। ତେବେ ତାପରେ ଦେଖିବା ଯଦି ଆମେ ଅଗଷ୍ଟ 5 ଯଦି ମୁଁ ଦେଖିବି 2023, ତା ପୂର୍ବରୁ ମୁଁ ଏଠି କହିବାକୁ ଚାହିଁବି ଯେ ଜାନୁଆରୀ ମାସର ଆରମ୍ଭରୁ ବା 4 ତାରିଖରେ ମଧ୍ୟ ସେମ୍ ଟ୍ୟାଙ୍କର ସହିତ ଆଉ ଗୋଟେ ଟ୍ରକ୍ର ଦୁର୍ଘଟଣା ଘଟିଥିଲା। ଆଉ ଯାହାର ଫଳସ୍ୱରୂପ ଦୁଇଟି ଯାକ ହେଉଛି ଯେଉଁ ଟ୍ରକ୍ରେ ଯେଉଁ ଡ୍ରାଇଭର ଥିଲେ ସେମାନେ ମଧ୍ୟ ଜୀବନ୍ତ ଜଳି ଯାଇଥିଲେ, ଯାହାକି ଅତ୍ୟନ୍ତ ଦୁଃଖଦ ବିଷୟ। ଟ୍ୟାଙ୍କର ଆଉ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ହୋଇଥିଲା, ଆଉ ଯେଉଁଥିରେ କି ଯେଉଁ ଦୁଇଟି ଯାକ ଗାଡ଼ିର ଯେଉଁ ଡ୍ରାଇଭର ଥିଲେ ସେମାନେ ଜୀବନ୍ତ ଜଳି ଯାଇଥିଲେ। ତେବେ ଆମେ କହିପାରିବା ଯେ ନୂଆବର୍ଷ ଆରମ୍ଭରୁ ସେଇ ଦ୍ୱାରଶୁଣି ଘାଟି 8 ଜଣଙ୍କ ଜୀବନ ବର୍ତ୍ତମାନ ସୁଦ୍ଧା ନେଇସାରିଲାଣି। ତେବେ ଯଦି ମୁଁ ଟିକେ ପଛକୁ ଯିବି, 2023 ମସିହାକୁ ଯଦି ମୁଁ ଯିବି, ତେବେ 2023 ଅକ୍ଟୋବର 22 ତାରିଖରେ ଦୁଇ ଯାଆଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା ଏଇ ଦ୍ୱାରଶୁଣି ଘାଟିରେ, କାହିଁକିନା ଏଥିରେ 5 ଜଣ ଗୁରୁତର ମଧ୍ୟ ହୋଇଥିଲେ। ତେବେ ଟ୍ରକ୍ରେ ଯେଉଁ ମୁଁ କହୁଥିଲି ଯେଉଁ ଦୁଇ ଯାଆଙ୍କ ମୃତ୍ୟୁ ହୋଇଥିଲା, ଏମାନେ ମଧ୍ୟ ଗୋଟେ ଗାଡ଼ିରେ ଯାଉଥିଲେ ଏବଂ ଏଥିରେ ମଧ୍ୟ ଘାଟିରେ ଭାରସାମ୍ୟ ହରାଇକି କୁହନ୍ତୁ ଆଗରୁ ଗୋଟେ ଗାଡ଼ି ଆସୁଥିଲା ଏବଂ ସେଥିରେ ଦୁର୍ଘଟଣା ହୋଇଥିଲା, ଏ ଖବର ମଧ୍ୟ ଆସିଥିଲା। ଆଉ ସେଥିରେ କ'ଣ ନା ଦୁଇ ଯାଆଙ୍କର ମୃତ୍ୟୁ ହୋଇଥିଲା ଆଉ 5 ଜଣ ଗୁରୁତର ଆହତ ହୋଇଥିଲେ। ତେବେ ସେଇ ଅକ୍ଟୋବର 22କୁ ଯଦି ଦେଖିବା, ଯେଉଁ କଥା ମୁଁ କହୁଥିଲି ଯେ ଦୁଇ ଯାଆଙ୍କର କିପରି ଭାବେ ମୃତ୍ୟୁ ହୋଇଥିଲା, ତେବେ ଟ୍ରକ୍ ମଝିରେ ସେମାନେ ଚାପି ହେଇଯାଇଥିଲା ଇନୋଭାଟି। ଇନୋଭା କାର୍ଟି ଯେତେବେଳେ ସେ ଦ୍ୱାରଶୁଣି ଘାଟି, ଯାହାକୁ ମୃତ୍ୟୁର ଘାଟି ବୋଲି ମଧ୍ୟ ବର୍ତ୍ତମାନ ପରିକଳ୍ପନା କରାଗଲାଣି, ସେଇ ଘାଟି ଦେଇ ଯେତେବେଳେ ସେ ଇନୋଭା କାର୍ଟି ଯାଉଥିଲା, ତେବେ ଦୁଃଖର ବିଷୟ ଗୋଟେ ଟ୍ରକ୍ ସହିତ ସେ ବାଡ଼େଇ ଯାଇଥିଲା ଆଉ ଟ୍ରକ୍ ମଝିରେ ଚାପି ହେଇଯାଇଥିଲା ଇନୋଭାଟି, ଆଉ ଯେଉଁଥିରେ କି ଗୋଟିଏ ପରିବାର ଦୁଇ ଯାଆଙ୍କର ଜୀବନହାନି ହେଇଥିଲା ଆଉ 5 ଜଣ ଗୁରୁତର ହୋଇଥିଲେ। ତେବେ ଅକ୍ଟୋବର 23 ଯଦି ଦେଖିବା, ତେବେ ପ୍ରଥମରୁ ମୁଁ କହିଥିଲି ଯେ ଜାନୁଆରୀରେ 8 ଆଉ ଅକ୍ଟୋବର 22ରେ 2, ବର୍ତ୍ତମାନ ଭିତରେ ମିଶାଇ ଦେଲେ 10 ଜଣଙ୍କ ଜୀବନ ଏଇ ଘାଟି ନେଇସାରିଛି। ତେବେ ମୁଁ ଟିକେ ତା ପଛକୁ ଯିବି, ସେପ୍ଟେମ୍ବର 28କୁ ଯିବି। ସେପ୍ଟେମ୍ବର 28 2023ରେ ମଧ୍ୟ ସେଇ ଘାଟି ପାଖରୁ ଗୋଟେ ପୁଣି ଦୁଃଖଦ ଖବର ଆସିକି ପହଞ୍ଚିଥିଲା ଯେ ବାଇକ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହେଇଥିଲା। ଯେତେବେଳେ ସେ ଘାଟି ଉପରକୁ ବାଇକ୍ଟି ଉଠିଥିଲା, ସେ ମଧ୍ୟ କେବେ ଆକଳନ କରିନଥିବ ଯେ ଆଜିର ସେଇ ଘାଟି ଚଢ଼ାଣ ଶେଷ ଘାଟି ଥିବ ତା ପାଇଁ ଚଢ଼ାଣ। କିନ୍ତୁ ଦୁଃଖର ବିଷୟ ଯେ ବାଇକ୍ ସହିତ ଟ୍ରକ୍ ମୁହାଁମୁହିଁ ଧକ୍କା ହେଇଥିଲା, ଯେଉଁଥିରେ କି ମୃତ୍ୟୁ ମଧ୍ୟ ଘଟିଥିଲା। ତେବେ ବାଇକ୍ରେ ଯାଉଥିବା ଦମ୍ପତି ଯେଉଁ ଥିଲେ ଦୁଇ ଜଣଙ୍କର ସେଠି ମଧ୍ୟ ମୃତ୍ୟୁ ହୋଇଥିଲା। ଯେତେବେଳେ ଟ୍ରକ୍ ଗୋଟେ ଘାଟିରେ ଗୋଟେ ପଟୁ ଆସୁଥିଲା ଏବଂ ଅନ୍ୟପଟୁ ଗୋଟେ ବାଇକ୍ ଉପରକୁ ଉଠିଥିଲା ବା ଚଢ଼ାଣ ଭରିଥିଲା ସେ ଘାଟିରେ, ସେତେବେଳେ ସାମ୍ନାସାମ୍ନି ଟ୍ରକ୍ ଆଉ ବାଇକ୍ର ମୁହାଁମୁହିଁ ଧକ୍କା ହେଇଥିଲା। ଏବଂ ଦୁଃଖର ବିଷୟ, ଟ୍ରକ୍ରେ ଯେଉଁ ଦୁଇ ଜଣ, ବାଇକ୍ରେ ଯେଉଁ ଦୁଇ ଜଣ ଦମ୍ପତି ଥିଲେ ସେମାନଙ୍କର ମୃତ୍ୟୁ ହୋଇଥିଲା। ତେବେ ଇଏ ଥିଲା ସେପ୍ଟେମ୍ବର 28ର କଥା। ଯେମିତିକି ମୁଁ କହୁଥିଲି ଯେ ଏସବୁ ମେଜର ଜିନିଷ ଥିଲା ଯେଉଁଟାକି ଅକ୍ଟୋବର 22 କୁହନ୍ତୁ, ତା ପୂର୍ବରୁ ସେପ୍ଟେମ୍ବର କୁହନ୍ତୁ, ବର୍ତ୍ତମାନ ଆମେ ଜାନୁଆରୀରେ ଆସି ପହଞ୍ଚନ୍ତି ନୂଆ ବର୍ଷରେ। ତେବେ ବିଗତ ଏଇ କହିପାରିବା 5-6 ମାସ ଭିତରେ 10ରୁ 12 ଜଣଙ୍କର ଜୀବନ ମଧ୍ୟ ଏଇ ଘାଟି ନେଇସାରିଲାଣି, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ ଯେ ଗୋଟେ ଘାଟି ଯେଉଁଥିରେ କି ଆମେ ମଧ୍ୟ ପ୍ରାୟ ଦେଖିଛୁ ସେ ଘାଟିରେ, କାହିଁକିନା ଆମେ ଯିବା ଆସିବା ମଧ୍ୟ କରିଥାଉ ସେ ଘାଟି ଦେଇକି। ତେବେ ସେ ଘାଟିରେ ଖୁବ୍ ଚଢ଼ାଣ ବା ଉଞ୍ଚା ଥାଏ। ପ୍ରଥମେ ସେ ଘାଟିକୁ ଉଞ୍ଚା କିଛି ବାଟ ଚଢ଼ିବାକୁ ପଡ଼ିଥାଏ, ତାପରେ ଗୋଟେ କର୍ଭ ଟାଇପ୍ର ଆସିଥାଏ ସେ ଘାଟିରେ, ଆଉ ଯେଉଁ କର୍ଭଟି ପାର କରିବାଟା ଟିକେ ସୁନିଶ୍ଚିତ ଗୋଟେ ଡେଞ୍ଜରସ୍ ଥାଏ ବା ବିପଦ ଥାଏ, ବିପଜ୍ଜନକ ଘାଟି ଥାଏ। ତେବେ ସେଇ ଘାଟିରେ ବାରମ୍ବାର ଯେଉଁ ବର୍ତ୍ତମାନ ମୃତ୍ୟୁର ଖବର ସାମ୍ନାକୁ ଆସୁଛି, ଯେଉଁ ମୁଁ ବର୍ତ୍ତମାନ ଯେଉଁ ଫିଗର ମଧ୍ୟ ଦେଖାଉଥିଲି ଯେ କେମିତି ଭାବେ ବିଗତ 6 ମାସ ମଧ୍ୟରେ 10ରୁ 12 ଜଣଙ୍କର ମୁଣ୍ଡ ଏ ଘାଟି ନେଇସାରିଲାଣି, ତାହା ନିଶ୍ଚିତ ଚିନ୍ତାଜନକ ବନ୍ଦିତା।
ପ୍ରଜ୍ଞା, ଯେମିତି ଭାବରେ ଆମେ ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ତାଙ୍କର ଯାହା କହିବା କଥା କି ସେମାନେ ଦାବି କରୁଛନ୍ତି ଦୀର୍ଘ ଦିନ ଧରି ନିର୍ଦ୍ଦିଷ୍ଟ ଭାବରେ ଏନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବାକୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ଲୋକଙ୍କୁ କିପରି ସଚେତନ କରାଯାଇପାରିବ ଯେତେବେଳେ ସେମାନେ ଘାଟି ଉପରକୁ ଚଢ଼ୁଛନ୍ତି, ଯେଉଁ ଡ୍ରାଇଭର ମାନେ ଓଭରଲୋଡିଂ କରିକି ଗାଡ଼ି ନେଉଛନ୍ତି ସେ ଘାଟି ଉପରେ କେମିତି ଚଳାଚଳ କରିବେ, କେମିତି ସେ ରାସ୍ତାକୁ ଆହୁରି ପ୍ରଶସ୍ତ କରାଯାଇପାରିବ, ସେ ନେଇକି ବାରମ୍ବାର ଦୀର୍ଘ ବର୍ଷ ହେଲାଣି ସେମାନେ ଦାବି କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣାଯାଇ ନାହିଁ ସେମାନଙ୍କର ଦାବି, ଯାହାଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ବଡ଼ ବଡ଼ ଦୁର୍ଘଟଣା ସାମ୍ନାକୁ ଆସୁଛି। ଆଚ୍ଛା, ଆପଣ କହୁଥିଲେ ସେଇ ରାସ୍ତା ଯିବା ଆସିବା କରାଯାଇଛି ଏବଂ ସେ ରାସ୍ତା ବିଷୟରେ ଆପଣ ଉଣା ଅଧିକ ଅବଗତ ଅଛନ୍ତି ବୋଲି, ପ୍ରକୃତରେ ରାସ୍ତାର ଷ୍ଟ୍ରକ୍ଚରଟି କେମିତି?
ଦେଖନ୍ତୁ ବନ୍ଦିତା, କହିପାରିବା ଯେ କିଛି ବର୍ଷ ପୂର୍ବରୁ ସେ ଘାଟିର ରାସ୍ତା ଏତେ ଭଲ ନଥିଲା, ତ ବହୁତ ସଂକୀର୍ଣ୍ଣ ରାସ୍ତା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ରାସ୍ତାକୁ ଟିକେ ପ୍ରଶସ୍ତିକରଣ କରାଯାଇଥିଲା ଏବଂ ରାସ୍ତାକୁ ଟିକେ ଚଉଡ଼ା କରାଯାଇଥିଲା। କିନ୍ତୁ ତଥାପି ଯେଉଁ ଚଢ଼ାଣ ଅଛି, ଯେଉଁ ଘାଟିକୁ ଚଢ଼ିବା ପାଇଁ, ତାହା ଖୁବ୍ ଉଞ୍ଚା କହିପାରିବା ଆମେ। ଯେତେବେଳେ ବାରିପଦାରୁ ବାଙ୍ଗିରିପୋଷି ହେଇକି ଯେତେବେଳେ ଘାଟିଟି ଚଢ଼ିବାକୁ ପଡ଼ିଥାଏ, ସେତେବେଳେ ଗୋଟେ ଚଢ଼ାଣ ସବୁ ମାନେ କହିପାରିବା ଯେ ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି, ଗୋଟେ ବଡ଼ ଚଢ଼ାଣ ସେମାନେ ଅନୁଭବ କରିଥାନ୍ତି। ତେବେ ସେଇ ଚଢ଼ାଣକୁ ଚଢ଼ି ସାରିବା ପରେ ପୁଣି ଥରେ ଗୋଟେ କର୍ଭ ଆସିଥାଏ, ଯେଉଁ କର୍ଭଟିକୁ ପାର କରିବା ପରେ ସେମାନେ ଆଗକୁ ଯାଆନ୍ତି, ଅର୍ଥାତ୍ ଆମେ କହିପାରିବା ଯେ ବିଷୟ ଆଡ଼କୁ ଗସ୍ତ କରିଥାନ୍ତି। ତେବେ ଯେତେବେଳେ ଯେଉଁ ଉଞ୍ଚା ଚଢ଼ାଣଟି ଯେତେବେଳେ ଚଢ଼ିଥାନ୍ତି, ସେ ଚଢ଼ିଲା ବେଳେ ସାମ୍ନା ପଟୁ କେଉଁ ଗାଡ଼ି ଆସୁଛି, କିପରି ଆସୁଛି, ତାହା କେହି ଦେଖିନଥାନ୍ତି। ହର୍ନ ବଜେଇବା ହଉ, ହର୍ନ ବଜେଇକି ହିଁ ସେମାନେ ଦୁଇ ଜଣ ମାନେ ଆଗ ଆଉ ପଛର ଗାଡ଼ି ଚାଳକ ନିଜ ନିଜକୁ ଅବଗତ କରାଇଥାନ୍ତି ଯେ ଆମେ ଆସୁଛୁ। କିନ୍ତୁ ଯେଉଁ ଗାଡ଼ି ଚାଳକ ମାନେ ଯେଉଁ ଆମେ ଦେଖିଥାଉ ଯେ ଟ୍ରକ୍ ଗୁଡ଼ିକ ଯେଉଁ ପାରେଇଥାଏ, ପାଖାପାଖି ଟ୍ରକ୍ ଗୁଡ଼ିକ ଝାଡ଼ଖଣ୍ଡରୁ ଆସିଥାଏ, ଟାଟା ଦେଇକି ପାର ହେଉଥାଏ ବା ପଶ୍ଚିମବଙ୍ଗ ଯାଉଥାଏ। ତ ଏଇ ଯେଉଁ ଟ୍ରକ୍ ଗୁଡ଼ିକର ଅଭିଜ୍ଞତା ନଥାଏ ଏ ଘାଟି ବିଷୟରେ, ସେମାନେ ମଧ୍ୟ ଜାଣିନଥାନ୍ତି ଯେ କେଉଁ ଜାଗାରେ ତାଙ୍କୁ ବୁଲେଇବାକୁ ପଡ଼ିବ ଗାଡ଼ି, କେଉଁ ଜାଗାରେ ବୁଲାଣି କରିବା ପାଇଁ ପଡ଼ିବ, ଆଉ କେଉଁ ଜାଗାରେ ସ୍ଲୋପ୍ ଅଛି।
ସେଇ ସାମାନ୍ୟ ସମୟର, ସେଇ କିଛି ସମୟର ସେଇ ଅସାବଧାନତା କିମ୍ବା ଟିକିଏ ଖାମଖିଆଲି ରହିବା ସେମାନଙ୍କ ଜୀବନ ବି ନେଇଛି। ଏମିତି ଦୁର୍ଘଟଣାର ଖବର ବହୁତ ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଛି। ଆଜି ବି ଏମିତି ଗୋଟେ ମର୍ମନ୍ତୁଦ ଦୁର୍ଘଟଣାର ଖବର ଆମେ କହୁଛେ। 6 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲାଣି, ଆଉ କେତେ ଜଣ ଆହତ।